ଚିଲିକା ମଝିରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି 30ରୁ ଅଧିକ ଯାତ୍ରୀ। ଜହ୍ନିକୁଦା ଘାଟରୁ ଲୋକଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗା। କେନ୍ଦୁଝର ଚମ୍ପୁଆରେ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଆସି ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ଲୋକେ ଉଠି ଆସିବାରୁ ଫାଙ୍କା ଗୁଳିଚାଳନା କରି 4ରୁ 5 ଲୁଟେରା ଫେରାର। ଦ୍ୱାରକାରେ ସୁଦର୍ଶନ ସେତୁର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱାରକାଧୀଶଙ୍କ ପୂଜାର୍ଚ୍ଚନା କଲେ। ସୌରାଷ୍ଟ୍ରକୁ ଭେଟିଦେବେ 52,250 କୋଟି ଟଙ୍କାର ପ୍ରକଳ୍ପ। ଗୁଜରାଟ ସମେତ ଦେଶର 5ଟି ଏମ୍ସର ଆଜି ଲୋକାର୍ପଣ। ଚାଷୀଙ୍କ ଦିଲ୍ଲୀ ଚଲୋ ସ୍ଥଗିତ ରହିବା ପରେ ଖୋଲିଲା ଦିଲ୍ଲୀ ହରିୟାଣା ସୀମା। ସିଙ୍ଘୁ ଏବଂ ଟିକ୍ରିରେ ଭଙ୍ଗାଗଲା କଂକ୍ରିଟ ବ୍ୟାରିକେଡ୍। ସେପଟେ ଶମ୍ଭୁ ସୀମାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଚାଷୀଙ୍କ ପ୍ରତିବାଦ। ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 27 ତାରିଖ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ସୂର୍ଯ୍ୟରୁ ପ୍ଲାଜମା ବାହାରୁଥିବା ଦେଖିଲା ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ ବଡ଼ ସଫଳତା। ସୌର ପବନରେ ଇଲେକ୍ଟ୍ରନ୍ ଏବଂ ଆୟନ ସଂଖ୍ୟା ବଢୁଥିବା ରେକର୍ଡ କଲା ପାପା ସେନ୍ସର।